ଓଡ଼ିଶା ପ୍ରଦେଶ ମଧ୍ୟ କ୍ଷତିଗ୍ରସ୍ତ ହେବା ଆରମ୍ଭ ସାରା ଭାରତବର୍ଷର ସମସ୍ତ ଭାଇ ଭଉଣୀ ଆଜି।
ବୁଝିପାରୁନି ଜଣ ଜଣିକା ହେଲା।
ଗୋଟେ
ବାସ୍ ବାସ୍।
ଶୁଣନ୍ତୁ, ଏକ।
ଏଇ ଛଟା ନାହିଁ, ଅଟକେଇବେ ଛଟା।
କରୋନା ତ ଏକ ମାରାତ୍ମକ ଭୂତାଣୁ। ଆମ ଗ୍ରାମରେ ବିଗତ 22 ତାରିଖ ଜନତା କର୍ଫ୍ୟୁ ପରଠାରୁ ଗ୍ରାମରେ ଆମେ ଲକଡାଉନ୍ କରି ବାଉଁଶ ବାନ୍ଧି ହାତ ଧୁଆ, ସାନିଟାରୀ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ବା ଗାଁର ଅନ୍ୟ ବାହାର ଲୋକଙ୍କୁ ଛାଡ଼ିଦେବା ପାଇଁ ବ୍ୟବସ୍ଥା କରିନୁ। ଏ ବୀଣାପାଣି କ୍ଲବର ସମସ୍ତଙ୍କ ମେମ୍ବରମାନଙ୍କ ନେତୃତ୍ୱରେ ଗାଁର କୌଣସି ଆଜି 300 ଘର ଗାଁରେ କୌଣସି ଲୋକଙ୍କୁ, ବାହାର ଲୋକଙ୍କୁ ଗାଁକୁ ପ୍ରବେଶ କରିଦେଉନୁ। ଆଉ ଗାଁରେ ରହିଥିବା ଲୋକଙ୍କର ସମସ୍ତଙ୍କ ସାନିଟାରୀ, ହାତ ଧୋଇବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବାବଦରେ ସମସ୍ତଙ୍କୁ ବୁଝେଇ ଗାଁରେ ସମସ୍ତ ଘରକୁ ଲକଡାଉନ୍ କରି ରଖିବାର ପ୍ରୟାସ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଜାରି ରଖିଛୁ ଆମେ।
ଆମ ସରକାରଙ୍କର ପଦକ୍ଷେପକୁ ୱେଲ୍ ଆମେ ମନେ ଭାବିଛୁ ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଓଡ଼ିଶା ସରକାର ଏବଂ ଭାରତ ସରକାର, ତାକୁ ସମସ୍ତ ଲୋକ ପାଳନ କରୁଛନ୍ତି ଏବଂ ପ୍ରତ୍ୟେକ ଗାଁର ଯୁବପିଢ଼ିମାନେ ବି ସହଯୋଗ କରୁଛନ୍ତି, ହାତ ବଢ଼େଇଛନ୍ତି ଏବଂ ଗାଁ ମୁଣ୍ଡରେ ବି ବାଲ୍ଟି ବା ଅନ୍ୟାନ୍ୟ ଯେଉଁ ସାବୁନ ଆଉ ବିଭିନ୍ନ ପ୍ରକାର ରଖିକି ହାତ ଧୁଆ କାର୍ଯ୍ୟକ୍ରମ ଚାଲିଛି। ଆଉ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ବିଭିନ୍ନ କି ଗୋଟେ ଗୋଟେ ମିଟରରେ ବି ଆମ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯିବା ଆସିବା ଯାତାୟାତ କରୁଛନ୍ତି। ସରକାର ଯେଉଁ କର୍ଫ୍ୟୁ ଜାରି ରହିଛି, ତାକୁ ବି ସହଯୋଗ ସବୁ କରୁଛନ୍ତି।
ଯେ ଏହା ଏକ ମୂଲ୍ୟବୋଧ ଭିତ୍ତିକ ମହାନ କାର୍ଯ୍ୟକ୍ରମ। ଏଥିରେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାଙ୍କର ଯେଉଁ ଆହ୍ୱାନ ଚାଲିଛି ନିରବଚ୍ଛିନ୍ନ ଭାବରେ ଗତ 2 ସପ୍ତାହ ଧରି ଓଡ଼ିଶାରେ, ଯେଉଁ 22 ତାରିଖ ଠାରୁ ଆପଣଙ୍କର ସମୂହ ଜନତା କର୍ଫ୍ୟୁଠୁ ଆରମ୍ଭ ହେଇଛି ଏବଂ ଇଏ 21 ତାରିଖ ଠାରୁ ପର୍ଯ୍ୟନ୍ତ ଚାଲିବ, ଯେଉଁ 21 ଦିନ ଧରି ଆପଣଙ୍କର ଚାଲିବ, ଯେଉଁ ଲକଡାଉନ୍ ଯେଉଁ ଚାଲିଛି, ସେ ଲକଡାଉନକୁ ଆମେ ସମ୍ମାନ ଦେଇ ଆମେ ସମସ୍ତେ ଘରେ ଯେଝା ଘରେ ଆମେ ଯେଝା ସମସ୍ତେ ରହିଛୁ। ସଙ୍ଗରୋଧ ହେଇଛି। ଏଠି ପବ୍ଲିକ ମାର୍କେଟରେ ବା କେଉଁଠି ଲୋକଙ୍କର ଜନଗହଳି ହେଉନାହିଁ ଏବଂ ଗାଁ ଭିତରକୁ ଆମର ଏଇ ଯେଉଁ ସ୍ୱେଚ୍ଛାସେବୀ ପିଲାମାନେ, ଏ ବୀଣାପାଣି ୟୁଥ୍ କ୍ଲବର ପିଲାମାନେ ଗାଁ ଭିତରକୁ ରାସ୍ତା ଏଠି ଅବରୋଧ କରିଛନ୍ତି। ଅଥଚ ଯେଉଁ ପରିବା ବେପାରୀ ବା ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଯାଉଛନ୍ତି, ତେବେ ଗାଁରୁ 2 3 ଜଣ ନେଇକି ସମସ୍ତଙ୍କୁ ଯୋଗାଇ ଦେବେ, ଅନ୍ୟମାନେ ଅଯଥାରେ ଗାଁ ଭିତରକୁ ପ୍ରବେଶ କରିବେନି। ଏବଂ ଯେଉଁ ବୁଲା ପିଲାମାନେ, ଯେଉଁମାନେ କିଛି କଥା ମାନୁନାହାନ୍ତି, ଗାଡ଼ି ଘୋଡ଼ା ଧରିକି ବୁଲାବୁଲି କରୁଛନ୍ତି, ସେମାନଙ୍କୁ ଆକଟ କରିବା ପାଇଁ ବ୍ୟବସ୍ଥା। ତା ଛଡ଼ା ହାତ ଧୋଇବା ପାଇଁ ଯେଉଁ କଥା ଚାଲିଛି ଯେ ଆଖି, କାନ, ନାକ ୟାର ସଂସ୍ପର୍ଶରେ ହାତ ଆସିଲେ କରୋନା ବେମାରୀର ଯେଉଁ ଭୂତାଣୁ ପ୍ରବେଶ କରିଯାଉଛି, ଏଇଥିପାଇଁ ସାନିଟାଇଜର ଜରିଆରେ ଲୋକମାନଙ୍କୁ ହାତ ଏଠି ଧୁଆଯାଉଛି। ଗାଁ ମୁଣ୍ଡରୁ ସେମାନେ ହାତ ଧୋଇକି ଗାଁ ଭିତରକୁ ପ୍ରବେଶ କରୁଛନ୍ତି।